ଏକ ଛାତି ଥରା ଘଟଣା, ଯାହାକି ଆଜି ଆମ ସାରା ଦେଶରେ ଚହଳ ସୃଷ୍ଟି କରିଦେଇଛି। ଘଟଣା ଘଟିଛି ଉତ୍ତରପ୍ରଦେଶର ମିରଟରେ। ଏଠାରେ ଜଣେ ମହିଳା ପ୍ରେମିକ ପାଇଁ ନିଜ ନୌସେନା ଅଧିକାରୀ ସ୍ୱାମୀଙ୍କୁ 15 ଖଣ୍ଡ କରି କାଟି ଏକ ଡ୍ରମରେ ରଖି ତା ଉପରେ ସିମେଣ୍ଟ କଂକ୍ରିଟକୁ ପକାଇ ଦେଇଥିଲେ। ବର୍ତ୍ତମାନ ସେହି ମହିଳା ଏବଂ ତାଙ୍କ ପ୍ରେମିକ ଜେଲରେ ଥିବାବେଳେ ତାଙ୍କର ଆହୁରି ଏକ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଅଛି, ଯେଉଁଥିରେ ସେ ଦୁଇ ଜଣ ଜେଲରେ ପାଉଡର ମାଗୁଥିବାର ଜାଣିବାକୁ ମିଳୁଛି। ପାଉଡର କଣ ମୁହଁରେ ଲଗାଇବେ? ନାଇଁ ଆଜ୍ଞା, ଇଏ ସେ ପାଉଡର ନୁହେଁ, ତାଙ୍କୁ ଦରକାର ଡ୍ରଗ୍ସ। ହେଲେ ଏସବୁ କେମିତି ଘଟିଲା, କେମିତି ମାରିଲେ ତାଙ୍କ ସ୍ୱାମୀଙ୍କୁ, ଏସବୁ ଜାଣିବା ପାଇଁ ଚାଲନ୍ତୁ ଯିବା ତାଙ୍କ ଷ୍ଟୋରିର ପୁରା ପ୍ରଥମ ଭାଗକୁ। ଏହି ଷ୍ଟୋରି ଷ୍ଟାର୍ଟ ହେଉଛି ସୌରଭ ରାଜପୁତଙ୍କ ଠାରୁ, ଯିଏକି 29 ବର୍ଷର ଏକ ପରିଶ୍ରମୀ ଲୋକ ଥିଲେ, ଯିଏ ଏକ ମର୍ଚେଣ୍ଟ ନେଭିରେ କାମ କରୁଥିଲେ। 2016 ମସିହାରେ ତାଙ୍କର ବିବାହ ମୁସ୍କାନ ରସୋଗୀ ସହ ହୋଇଥିଲା, ଯାହା ଏକ ଲଭ୍ ମ୍ୟାରେଜ ଥିଲା। ତାଙ୍କର ଏକ ବହୁତ ସୁନ୍ଦର 6 ବର୍ଷର ଝିଅ ଥିଲା ଏବଂ ସୌରଭ ଏହି କିଛି ବର୍ଷ ହେବ ସେ ଲଣ୍ଡନରେ କାମ କରୁଥିଲେ, ଯେଉଁଠି ସେ ଏକ ବେକେରୀରେ କାମ କରୁଥିଲେ, କିନ୍ତୁ ପରିବାରକୁ କହୁଥିଲେ ଯେ ସେ ଏକ ଜାହାଜରେ କାମ କରୁଛନ୍ତି। 24 ଫେବୃଆରୀ 2025ରେ ସେ ମେରଠକୁ ଫେରିଥିଲେ ତାଙ୍କ ଝିଅ ଏବଂ ପତ୍ନୀଙ୍କ ଜନ୍ମଦିନ ଉତ୍ସବ ପାଳନ କରିବା ପାଇଁ। କିନ୍ତୁ ଘରରେ ଏକ ଭୟଙ୍କର ଚକ୍ରାନ୍ତ ତାଙ୍କୁ ଅପେକ୍ଷା କରୁଥିଲା। ତାଙ୍କର ପତ୍ନୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ ଶୁକ୍ଲା ପୂର୍ବରୁ ଏହି ଅପରାଧ ପାଇଁ ପ୍ରି ପ୍ଲାନିଂ କରି ରଖିଥିଲେ। ପୋଲିସ ତଦନ୍ତରେ ଜଣାପଡ଼ିଥିଲା ଯେ ଏହି ଚକ୍ରାନ୍ତ ବହୁତ ମାସ ପୂର୍ବରୁ ହୋଇଥିଲା। ସାହିଲ 25 ବର୍ଷର ଏକ ଲୋକାଲ ଲୋକ ଥିଲା, ଯିଏ ମୁସ୍କାନକୁ ଗଞ୍ଜେଇ ଏବଂ ଡ୍ରଗ୍ସରେ ଅଭ୍ୟାସଗତ କରିଦେଇଥିଲା। ସୌରଭ ଏହି କଥା ଜାଣିଥିଲେ ଏବଂ ମୁସ୍କାନକୁ ଆଗରୁ ସତର୍କ କରିଥିଲେ, କିନ୍ତୁ ମୁସ୍କାନ ସାହିଲ ବିନା ରହିପାରୁନଥିଲେ। ଏମିତି ସେମାନେ ଏକ ଭୟଙ୍କର ଯୋଜନା କଲେ ସୌରଭକୁ ମାରିବା ପାଇଁ। ମାର୍ଚ୍ଚକୁ ସେରି ମୌକା ଆସିଲା। ସୌରଭଙ୍କୁ ନିଶା ହେବା ବଟିକା ଦିଆଗଲା, ଆଉ ତାପରେ ଯାହା ହେଲା ତାହା କୌଣସି ହରର ମୁଭି ଠାରୁ କମ୍ ନଥିଲା। ସୌରଭ ଯେତେବେଳେ ନିଦରେ ଥିଲେ, ମୁସ୍କାନ ସେତେବେଳେ ସାହିଲକୁ କଲ କଲେ ଏବଂ ପ୍ରଥମେ ତାଙ୍କୁ ଆକ୍ରମଣ କରି ହତ୍ୟା କଲେ। ସେମାନେ ଗୋଟିଏ ପରେ ଗୋଟିଏ ଛୁରୀ ମାଡ଼ କଲେ, କିନ୍ତୁ ଏହା କେବଳ ଆରମ୍ଭ ଥିଲା। ତାପରେ ଯାହା ହେଲା ତାକୁ ଶୁଣିକି ତୁମ ରୁମ ଟାଙ୍କୁଳେଇ ଉଠିବ। ବାଥରୁମକୁ ନେଇ ତାଙ୍କ ଶରୀରକୁ ଖଣ୍ଡ କରି କଟାଗଲା। ହାତ, ଗୋଡ଼, ମୁଣ୍ଡ ସବୁ ଅଲଗା କରି ତାପରେ ସେହି ମାଂସ ଖଣ୍ଡକୁ ନୀଳ ଡ୍ରମର ଭିତରେ ପୁରାଇ ତା ଉପରେ ସିମେଣ୍ଟ କଂକ୍ରିଟକୁ ପକାଇ ପ୍ଲାଷ୍ଟର କରିଦେଲେ। ମୁସ୍କାନ ତାଙ୍କର ଝିଅକୁ ପୂର୍ବରୁ ହିଁ ମାମୁଁ ଘରକୁ ପଠାଇ ଦେଇଥିଲେ, ଯାହା ଯୋଗୁଁ ଏହି ଅପରାଧର କୌଣସି ସାକ୍ଷୀ ନଥିଲେ। ହତ୍ୟା ପରେ ମୁସ୍କାନ ଏବଂ ସାହିଲ ଦୁଇ ଜଣ ହିମାଚଳ ପ୍ରଦେଶର ବୁଲିବାକୁ ପଳାଇଲେ। ମାର୍ଚ୍ଚକୁ ସେ ମେରଠକୁ ଫେରିଲେ, ସେତେବେଳେ ସେ ଅତି ଭୟଭୀତ ଥିଲେ ଏବଂ ତାଙ୍କ ପିତାଙ୍କ ନିକଟକୁ ଯାଇ ଡରି ଡରି କହିଲେ, "ପାପା, ମୁଁ ସୌରଭକୁ ମାରିଦେଇଛି। ତାଙ୍କ ଶବକୁ ଏକ ଡ୍ରମରେ ପ୍ୟାକ୍ କରିଦେଇଛି।" ଏହି କଥା ଶୁଣି ତାଙ୍କ ପିତା ଏବଂ ମାତା ଅସ୍ତବ୍ୟସ୍ତ ହୋଇଯାଇଥିଲେ। ସେମାନେ ତୁରନ୍ତ ମୁସ୍କାନକୁ ପୋଲିସ ଷ୍ଟେସନକୁ ନେଇଗଲେ। ହେଲେ ଏହାର ଏଠି ସମାପ୍ତି ହୋଇନାହିଁ। ସୌରଭଙ୍କ ଭାଇଙ୍କ ଦାବି ଅନୁଯାୟୀ ଏହି ଅପରାଧରେ ମୁସ୍କାନ ଏକା ନଥିଲେ, ବରଂ ତାଙ୍କ ପିତାମାତା ମଧ୍ୟ ଏହି ଅପରାଧରେ ଜଡ଼ିତ ଥିଲେ, ତାଙ୍କ କହିବା ଅନୁଯାୟୀ। ହେଲେ ତୁମେ ଏହା ବିଷୟରେ କଣ କହିବ, କମେଣ୍ଟରେ ଲେଖିକି ଜଣା। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଦେଖା ହେବା ପୁଣି ଏକ ନୂଆ ଭିଡିଓରେ। Bye bye.